ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁକନ୍ୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ 64 ଯୋଗିନୀ ମନ୍ଦିର। ଚାଲନ୍ତୁ 64 ଯୋଗିନୀଙ୍କୁ ଦର୍ଶନ କରିବା ଏବଂ ଆଶୀର୍ବାଦ କାମନା କରିବା। ଆମେ ଏବେ ଭିତରକୁ ପ୍ରବେଶ କରିସାରିଲୁଣି। 64 ଯୋଗିନୀ ମନ୍ଦିର। ପ୍ରଥମେ ତ 64 ଯୋଗିନୀ ମନ୍ଦିର କିଏ ତିଆରି କରିଥିଲେ? କୁହାଯାଏ ଯେ ନବମ ଶତାବ୍ଦୀରେ ଭୌମବଂଶର ମହାରାଣୀ ହୀରା ଦେବୀ ଏହି ମନ୍ଦିରକୁ ତିଆରି କରିଥିଲେ, ଯାହାଙ୍କ ନାମ ଅନୁସାରେ ଏହି ଗ୍ରାମର ନାମ ମଧ୍ୟ ହୀରାପୁର କରାଯାଇଛି। ପ୍ରଥମେ ତ ଏହି ଗ୍ରାମର ନାମ ହୀରାଦେଇପୁର ଥିଲା, ବର୍ତ୍ତମାନ ହୀରାପୁର ନାମରେ ନାମିତ। ଏହା ଭୁବନେଶ୍ୱର ଠାରୁ ପ୍ରାୟତଃ 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରାୟ ଦୂରରେ ଅବସ୍ଥିତ। ଏହାର ଦୁଇ ପାର୍ଶ୍ୱରେ ସୁନ୍ଦର ବଗିଚା କରାଯାଇଛି ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଏହି ମନ୍ଦିରଟି ସାଧାରଣତଃ ଗୋଲାକାର। ଏହାର ଚତୁଃପାର୍ଶ୍ୱରେ ଯୋଗିନୀମାନେ ଅଛନ୍ତି। ଏହା ହେଉଛି ତାର ପ୍ରବେଶ ମାର୍ଗ। ଏହା ମଧ୍ୟ ଦେଇକି ଆମେ ଏ ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଆମେ ଏଥର ଭିତରକୁ ପ୍ରବେଶ କରିବା ଏବଂ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଆଶୀର୍ବାଦ କାମନା କରିବା। ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଅଛନ୍ତି। ଏହାର ଚତୁଃପାର୍ଶ୍ୱରେ ଦେଖନ୍ତୁ ମା ଯୋଗିନୀମାନେ ଅଛନ୍ତି, 64 ଯୋଗିନୀ। ସେ ବିଭିନ୍ନ ଆକୃତିର ଏବଂ ବିଭିନ୍ନ ଭଙ୍ଗୀରେ ରହିଛନ୍ତି। ତାଙ୍କ ବାହନ ଉପରେ ବିରାଜମାନ କରିଛନ୍ତି। ଆପଣମାନେ ତାଙ୍କର ଦର୍ଶନ କରନ୍ତୁ ଏବଂ ଆଶିଷ କାମନା କରନ୍ତୁ। ଇଏ ହେଉଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ କାଳୀ। ଚାଲନ୍ତୁ ମାଆଙ୍କୁ ପ୍ରଣାମ କରିବା ଏବଂ ତାଙ୍କ ଆଶୀର୍ବାଦ ଘେନିବା। କୁହାଯାଏ ଯେ ମା ଦୁର୍ଗା ଗୋଟେ ରାକ୍ଷସକୁ ବଧ କରିବା ପାଇଁ 64 ଯୋଗିନୀଙ୍କ ରୂପରେ ଆସିଥିଲେ ଏବଂ ସେ ରାକ୍ଷସକୁ 64 ଯୋଗିନୀଙ୍କ ସହିତ ବଧ କରିଥିଲେ। ସେଥିପାଇଁ ଏହି ମନ୍ଦିରଟି କରାଯାଇଛି। ଏହାକୁ ମଧ୍ୟ ତନ୍ତ୍ରପୀଠ ମଧ୍ୟ କୁହାଯାଏ। ଦେଖନ୍ତୁ ପୁରା ଗୋଲାକାର ହୋଇଛି, ଛାତ ମଧ୍ୟ ଏହାର ନାହିଁ ଏବଂ ସୁନ୍ଦର ବଗିଚା ଦୁଇ ପାର୍ଶ୍ୱରେ ଅବସ୍ଥିତ ଅଛି। ସାଧାରଣତଃ ଲୋକମାନେ ଏହାକୁ ଶୀତ ଦିନେ ବହୁତ ଭିଡ଼ ହୋଇଥାଏ ଏଠାରେ। ପ୍ରାୟତଃ ଡିସେମ୍ବର 23-25ରେ ଏଠାରେ ଉତ୍ସବ ହୋଇଥାଏ। ବର୍ଷା ଦିନେ ଏବଂ ଖରାଦିନ ଆସିଲେ ସାଧାରଣତଃ କିଛି ଅସୁବିଧା ହୋଇଥାଏ। ଦେଖନ୍ତୁ, ଏହା ହେଲା ବାହାର ପାର୍ଶ୍ୱର ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ, ଯାହାର ପ୍ରତି କୋଣରେ ମା ଅଛନ୍ତି, ବିଭିନ୍ନ ଭଙ୍ଗୀରେ ରହିଛନ୍ତି। ଆମେ ତ 64 ଯୋଗିନୀ ମନ୍ଦିର ଦର୍ଶନ କରିସାରିଲେଣି। ଏଥରକ ଘରକୁ ଫେରିବାର ସମୟ ଆସିଗଲାଣି। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ ଏବଂ କମେଣ୍ଟ ମଧ୍ୟ ଜଣାଇବେ। କିଛି ଯଦି ଭୁଲ ଅଛି, ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ସେ ମାଆଙ୍କୁ ଶେଷ ଥର ପାଇଁ ପ୍ରଣାମ କରିବା, ଚତୁଃପାର୍ଶ୍ୱରେ ବୁଲିଯିବା, ପ୍ରଣାମ କରିବା। ରଖୁଛି, ନମସ୍କାର।